କୁମାର ମେହେର, ବରଗଡ଼ରୁ ଆସିଛି। ଲାଷ୍ଟ 8 ମାସ ହେଲାଣି, ଅଗଷ୍ଟ 31 ତାରିଖରେ ଗଭର୍ଣ୍ଣମେଣ୍ଟ କହିଲେ ଯେ OAVS ଆସିବ, SSB TGT ଆସିବ, ବଟ୍ ଏପର୍ଯ୍ୟନ୍ତ ଆସିନି। 8 ମାସ ହେଲା ଆମକୁ ଖାଲି ପ୍ରୋସେସ୍ ଚାଲିଛି କହୁଛନ୍ତି। ନିତ୍ୟାନନ୍ଦ ଗଣ୍ଡ ସାର୍ କହୁଛନ୍ତି ଯେ ଗୁଣାତ୍ମକ ଶିକ୍ଷା ବିକାଶ ହେଉଛି, ସବୁବେଳେ କହୁଛନ୍ତି ଗୁଣାତ୍ମକ ଶିକ୍ଷା ବିକାଶ ହେଉଛି। ଏଇଠିରେ ଗୁଣାତ୍ମକ ଶିକ୍ଷା ବିକାଶ ହେବ? ଲାଷ୍ଟ 8 ମାସ ହେଲାଣି ମାନେ ପୋଷ୍ଟ ବାହାର କରିବି କରିବି କହିକି ପ୍ରୋସେସ୍ ଚାଲିଛି, ଖାଲି ପ୍ରୋସେସ୍ ଚାଲିଛି କହୁଛନ୍ତି। ଆପଣ ଆମେ SSB office ଯାଇଥିଲୁ, DSC office ଯାଇଥିଲୁ, School and Mass Education office ଯାଇଥିଲୁ, ସବୁ ଜାଗାକୁ ଯାଇକି ଥକିଗଲୁଣି। ଇଭିନ୍ CMO grievance ସେଲ୍କୁ ମୁଁ 3 ଥର ଯାଇଛି, ଇଭିନ୍ ଚିଫ୍ ସେକ୍ରେଟାରୀ ସହିତ ଦେଖା କଲୁଣି। ସମସ୍ତେ କହୁଛନ୍ତି ଖାଲି ପ୍ରୋସେସ୍ ଚାଲିଛି। କ'ଣ ପ୍ରୋସେସ୍ ଚାଲିଛି ମୋତେ କହିଲେ ଟିକେ। ଲାଷ୍ଟ 8 ମାସ ହେଲାଣି ଆମେ ଦୌଡ଼ି ଦୌଡ଼ି ଅଥା ହେଇଗଲୁଣି। ଲାଷ୍ଟକୁ କ'ଣ କରିବୁ କରିଛୁ, ଆଜି ଆମେ 500 800 ପିଲା ଆସିକି ବସିଛୁ। ଆଉ ଯଦି ଆମର ଦାବି ପୂରଣ ନ ହେବ, କାଲିଠୁ ଆମେ 500 ପିଲା କାଲି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ, କାଲି ହଙ୍ଗର ଷ୍ଟ୍ରାଇକ୍ରେ ବସିବୁ 500 ପିଲା। ଦାବି ହେଉଛି 7000, ଆମର ଦାବି ହେଉଛି 7000 ପୋଷ୍ଟ SSBର ଅଛି, OAVSର 2000 ପୋଷ୍ଟ ଅଛି, ସେଟା ତୁରନ୍ତ ବାହାର କରନ୍ତୁ। ଯେତେ ଦିନ ପର୍ଯ୍ୟନ୍ତ ବାହାରିବନି ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇଠି ଉଠିବୁନି, ଆମେ ହଙ୍ଗର ଷ୍ଟ୍ରାଇକ୍ କାଲିଠୁ କରିବୁ। ଆଉ ଯାହାର ଜିମ୍ମେଦାରୀ ଆପଣ ନେବେ, ସବୁ ଆମମାନଙ୍କର ଜିମ୍ମେଦାରୀ ଆପଣ ନେବେ। ଆମେ ଘରକୁ ଗଲେ କ'ଣ କରିବୁ? ପାଠ ପଢ଼ି ପଢ଼ି 2 ବର୍ଷ 3 ବର୍ଷ ହେଲାଣି କିଛି ପୋଷ୍ଟ ବାହାରୁନି। ଲାଷ୍ଟ 3 ବର୍ଷ ହେଲାଣି ଆମର ପୋଷ୍ଟ ନାହିଁ। ବିଜେପି ଗଭର୍ଣ୍ଣମେଣ୍ଟ କହୁଛି ଆମେ ଖାଲି ପୋଷ୍ଟ ଦଉଛୁ ଦଉଛୁ ଦଉଛୁ, ଆଉ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିଛି, ଗୁଣାତ୍ମକ ଶିକ୍ଷା ବିକାଶ ହେଉଛି। ଏଇଟା ଗୁଣାତ୍ମକ ଶିକ୍ଷା ବିକାଶ ହେବ? ଲାଷ୍ଟ 3 ବର୍ଷ ହେଲାଣି କିଛି ପୋଷ୍ଟ ନାହିଁ। ଆପଣ ଦେଖିବେ ସବୁ ଜାଗାରେ ସବୁ ସ୍କୁଲରେ ଛୋଟ ଛୋଟ ଛୁଆମାନେ ଷ୍ଟ୍ରାଇକ୍ କରିବା ଷ୍ଟାର୍ଟ କଲେଣି। ତାମାନେ କ'ଣ ଆମେ ସ୍କୁଲର ଟିଚର ଗୁଡ଼ାକ ଏଇଠି ବସୁଛୁ, ଷ୍ଟୁଡେଣ୍ଟ ଗୁଡ଼ାକ ଯାଇକି ଘରେ ମାନେ ସ୍କୁଲର ସାମ୍ନାରେ ଷ୍ଟ୍ରାଇକ୍ କରୁଛନ୍ତି। ଏଇଟା ଆପଣଙ୍କୁ ଭଲ ଲାଗୁଛି? ଏଇଟା ଓଡ଼ିଶାର ବିକାଶ ହେଉଛି? ମୋତେ କୁହନ୍ତୁ ଆପଣ। ଅନୁରୋଧ ଏଇଟା କରୁଛୁ, 7000 ପୋଷ୍ଟ ଆମର SSB post ଅଛି, ସେଟା ତୁରନ୍ତ ବାହାର କରନ୍ତୁ। ଆଉ OAVSର 2000 ପୋଷ୍ଟ ଅଛି, ସେଟା ତୁରନ୍ତ ବାହାର କରନ୍ତୁ। ଯଦି ନ ବାହାର କରିବେ ଆପଣ ଏଇ 500 700 ପିଲା ଯାହା ଅଛି ସମସ୍ତଙ୍କ ଜିମ୍ମେଦାରୀ ଆପଣ ନେବେ, ଏଇଟା ମନେ ରଖନ୍ତୁ। ନେକ୍ସଟ ଦିନ ଆମେ କାଲିଠୁ ହଙ୍ଗର ଷ୍ଟ୍ରାଇକ୍ରେ ବସିବାକୁ ଯାଉଛୁ। ଆପଣ ଯଦି ଶୁଣିବେନି ତାହେଲେ ଆମେ ଏଇଠି ବସିଲୁ।